ହଜାର ହଜାର ମାନସିକଧାରୀ ପାଟୁଆ ଭକ୍ତ ପୋଖରୀରେ ବୁଡ଼ ପକାଇବା ଦୃଶ୍ୟ ସ୍ୱତନ୍ତ୍ର। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ମା ପାଟଣା ମଙ୍ଗଳାଙ୍କ ପୀଠ। ମାଙ୍କ ଆଶିଷ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଆଗମନ ପୀଠକୁ କରିଛି ଉତ୍ସବ ମୁଖର। ମାଙ୍କୁ କିଏ ମାଟି ଘୋଡ଼ା ଅର୍ପଣ କରୁଛି ତ ଆଉ କିଏ ପାଟୁଆ ହୋଇ ପୋଖରୀରେ ବୁଡ଼ ପକାଉଛି। ତେବେ ହଜାର ହଜାର ମାନସିକଧାରୀ ପାଟୁଆ ଭକ୍ତ ମାଙ୍କ ପୋଖରୀରେ ବୁଡ଼ ପକାଇବା ଦୃଶ୍ୟ ସବୁଠାରୁ ନିଆରା। ଭକ୍ତଙ୍କର ବିଶ୍ୱାସ ଯେ ମାଙ୍କ ନିକଟରେ ଯିଏ ଯାହା ମାନସିକ କରେ ତାହା ପୂରଣ ହୁଏ। ତେଣୁ ମାଙ୍କର ବିଶେଷ ପର୍ବ ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥାଏ ଏହି ପୀଠରେ। ସ୍ଥାନୀୟ ଜନସାଧାରଣ ତଥା ମନ୍ଦିର ସେବାୟତଙ୍କ କହିବା ଅନୁଯାୟୀ କାହିଁ କେଉଁ କାଳରୁ ଏହି ପ୍ରଥା ଏବଂ ପରମ୍ପରା ଚାଲି ଆସୁଛି। ଭକ୍ତଙ୍କର ପ୍ରଗାଢ଼ ବିଶ୍ୱାସ, ନିଜ ପିଲାକୁ ପାଟୁଆ କରିବା ସହିତ ମାଙ୍କୁ ମାଟିଘୋଡ଼ା ଅର୍ପଣ କଲେ ସମସ୍ତ ମାନସିକ ପୂରଣ ହୋଇଥାଏ। ତେଣୁ ଆଜିର ଦିନରେ ଭକ୍ତମାନେ ମାଙ୍କୁ ଶ୍ରଦ୍ଧାର ସହିତ ମାଟିଘୋଡ଼ା ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଏହି ଉତ୍ସବକୁ ଉପଭୋଗ କରିବାକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତା ସହ ମାଙ୍କ ପୀଠରେ ବହୁ ସଂଖ୍ୟାରେ ଦୋକାନ ବଜାର ମଧ୍ୟ ବସିଛି, ଯାହାକି ମାଙ୍କ ଦର୍ଶନ କରିବା ସହିତ ଭକ୍ତମାନେ ବେଶ ଖୁସିରେ ମେଳା ବୁଲି ଉପଭୋଗ କରୁଛନ୍ତି। ତେବେ ଆଜି ପଣା ସଂକ୍ରାନ୍ତି ଅବସରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା।
ନା କ'ଣ କହିବେ?
ରାମଚନ୍ଦ୍ର ପରିଡ଼ା।
କେତେ ବର୍ଷ ହେଲା ଆପଣ ପାଟୁଆ ହେଉଛନ୍ତି?
ପାଟୁଆ ହେଉଛି ଆଜିକି 46 ବର୍ଷ ହେଲା।
କ'ଣ ପାଇଁ ପାଟୁଆ ହେଲେ, ମାନସିକ ରଖିଥିଲେ?
ମୁଁ ଆଜ୍ଞା କିଛି ତ ଜାଣିନି। ମୁଁ ଯେତେବେଳେ 9 ବର୍ଷ ରହିଥିଲି, ମୋର ହାତ ଗୋଡ଼ ସବୁ ଅଚଳ ହେଇଥିଲା। ବାପ ମା ତାଙ୍କର ମାନସିକ ରଖିଥିଲେ ମଙ୍ଗଳାଙ୍କ କତିର। ସେଇଠୁ ଯେତେବେଳେ ମୋର ଆରୋଗ୍ୟ ହେଇଗଲା, ସେଇ ଦିନ କତିରୁ ମୁଁ ପାଟୁଆ ହେଉଛି ଏପର୍ଯ୍ୟନ୍ତ। ଆଉ କ'ଣ?
ମାଙ୍କର ମହିମା ସବୁ ରହିଛି।
ମହିମା ଯାହା ତମେ ମାନସିକ ରଖିବ, ସେଇଟା ମହିମା ସିଏ ଆମର ଡାକ ଶୁଣୁଛି।
ଚାନ୍ଦବାଲିରୁ ସାଗର ଆଳୁଙ୍କ ରିପୋର୍ଟ, The Republic Odisha 24 news.
ଆଜିକି 10,000 ଭଳିଆ ହେବେ।